ଟିକେ ପ୍ରତାପ ବସ। ଏ ବାବୁ, ଏ ଉଠା, ଏଠ ଗହଳି ଭାଙ୍ଗ, ଏଠ ଗହଳି ଭାଙ୍ଗ, ଏଠ ଗହଳି ଭାଙ୍ଗ। ବାସ୍ ବନ୍ଧୁଗଣ, ପାଇକ ଘର ରହିବ, ପାଇକ ପରମ୍ପରା ଅସ୍ତ୍ର ଶସ୍ତ୍ର ରହିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ପାଇକ ପୁଅକୁ। ଆମ ସ୍ଥାୟୀ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ, ପାଇକ ପୁଅ ବିଶ୍ୱଭୂଷଣ ହରିଚନ୍ଦନ। ନିରଞ୍ଜନ ପଟ୍ଟନାୟକ ଆସିକି ଯାଇଛନ୍ତି, ନିରଞ୍ଜନ ପଟ୍ଟନାୟକ। ଆଉ ବସି ଭାଷଣ ଦବାନି, ବିଶୁ ଭାଇ ପଦେ କହିବେ, ମୁଖ୍ୟ ଅତିଥି କହିବେ, ଆମେ ସମ୍ମାନିତ କରିବା। ପ୍ରଶାସନ ଏକାମ୍ର।
ଡକ୍ଟର ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ ସେମିତି ଏକ ବିରାଟ ପ୍ରତିମୂର୍ତ୍ତି, ଟଲେଷ୍ଟ ଫିଗର, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହଉ ଭୁବନେଶ୍ୱରରେ, ଆହ୍ୱାନ କରୁଛି ସରକାରଙ୍କୁ। ଆଜି କହିବା ପାଇଁ ଚାହେଁ ଯେ ପ୍ରତିମୂର୍ତ୍ତି କାହାର ହବ ଓଡ଼ିଶାରେ? ପ୍ରତିମୂର୍ତ୍ତି ହବ ଖାଲି ଜଣେ ଲୋକ, ଜଣେ ମହାପୁରୁଷ କେବଳ ଅଛନ୍ତି ଓଡ଼ିଶାରେ, ଆଉ କାହାର ନାହିଁ। ମୁଖ୍ୟମନ୍ତ୍ରୀ ଭୁଲି ଯାଅନି, ଏଠି ଅଛନ୍ତି ମଧୁ, ଅଛନ୍ତି ମଧୁ ବାବୁ, ଗୋପବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଏମାନଙ୍କର ପ୍ରତିମୂର୍ତ୍ତି ବସିବନି। ଖାଲି ଓଡ଼ିଶାରେ 50 ସ୍ତରଠୁ ଆରମ୍ଭ କରିକି ଯୁଆ ଜଣେ ବ୍ୟକ୍ତିର ପ୍ରତିମୂର୍ତ୍ତି ବସିବ।
ଗତ 2 ଦିନ ତଳେ ଗୋଟିଏ ଖବର ମୁଁ ପଢିଲି। ଗୋଟିଏ ନିର୍ଦ୍ଦିଷ୍ଟ ଖବର କାଗଜରେ ବାହାରିଥିଲା, କୁଆଡ଼େ ଓଡ଼ିଶା ସରକାର ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଆସନ୍ତୁ, ଆମେ ଯୋଉ ହକି ଖେଳ କରୁଛୁ, ହକି ଖେଳ ପୂର୍ବ ସନ୍ଧ୍ୟାରେ ଆମେ ଗୋଟିଏ ଗୀତ ତିଆରି କରିଛୁ, ତାକୁ ବଜେଇବୁ, ଆପଣ ତାକୁ ଦିଲ୍ଲୀରେ ଥରେ ଉନ୍ମୋଚନ କରିଦିଅନ୍ତୁ। ମୁଁ ଜାଣିନି ଏ ପ୍ରକାର ଅନୁରୋଧ ଥିଲା ନଥିଲା, ପ୍ରଧାନମନ୍ତ୍ରୀ କଣ କହିଲେ ନ କହିଲେ, ମୁଁ ଖବର କାଗଜରେ ପଢିକି ଜାଣିଛି। ସମାଲୋଚନା ପ୍ରଧାନମନ୍ତ୍ରୀଙ୍କୁ କରାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ହକି ଖେଳ ପାଇଁ ଯୋଉ ଗୀତ ହବ, ଗୀତକୁ ଉନ୍ମୋଚନ କରିବା ପାଇଁ 2 ମିନିଟ ବି ସମୟ ନାହିଁ। ମୁଁ ଜାଣିନି ପ୍ରଧାନମନ୍ତ୍ରୀଙ୍କର ଦପ୍ତର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କଣ କଥା ହେଇଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଏ ଜାତିର ଶ୍ରଦ୍ଧାର କେନ୍ଦ୍ର, ବକ୍ସି ଜଗବନ୍ଧୁର ବଳିଦାନ ପାଇଁ, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ଭାରତ ସରକାର ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣ ବିୟର ଫ୍ୟାକ୍ଟ୍ରି ପାଇଁ 600 ଏକର ଜାଗା ଦେଲେ, ହଜାର ହଜାର ଗଛ କାଟିଦେଲେ, ବୀର ପାଇକ ଯାହାଙ୍କ ପରିଶ୍ରମରେ, ଯାହାଙ୍କ ବଳିଦାନରେ, ଯାହାର ଖଣ୍ଡାର ଚୋଟରେ ଶତ୍ରୁ ନମନିତ ହେଇଥିଲା, ତାର ସ୍ମୃତିରେ ଯଦି ଭାରତ ସରକାର 50 ଏକର ଜାଗା ମାଗୁଛି, 50 ଏକର ଜାଗା ମାଗୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ବି ଆପଣଙ୍କୁ ଚିଠି ଲେଖିଛି। ମୁଁ ଜାଣେ ଆପଣଙ୍କର ମୋ ପ୍ରତି ବ୍ୟକ୍ତିଗତ ଅସୂୟା ଅଛି, ଆପଣ ବଡ ଲୋକ, ଆମେ ଗୁଣ୍ଡୁଚି ମୂଷା।
ଯୋଜନା ଏତେ ଆଣୁଛ ଗୁଣ୍ଡୁଚି ମୂଷା।
ଆପଣଙ୍କର
ରାଜ୍ୟର ବିକାଶ ପାଇଁ ଲଗା ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ବଡ ଲୋକକୁ ମୋର ବି ସମ୍ମାନ ଅଛି। ଆପଣ ନାମଦାର ଘରର ଲୋକ, ଆମେ ସାମାନ୍ୟ ଚଷା ଚାଷୀ ଘରୁ ଆସିଥିବା ଲୋକମାନଙ୍କର ପ୍ରଚେଷ୍ଟାକୁ ଆପଣ ଓ ଆପଣଙ୍କର ବଚସ୍କର ମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ମୋର ଆପତ୍ତି ବି ନାହିଁ, କିନ୍ତୁ ଏ ଜାତିକୁ ଯଦି ଭାରତ ସରକାର ଆଜି ସମ୍ମାନ କରିବା ପାଇଁ ଚାହୁଁଛି, ରାଷ୍ଟ୍ରପତି ଆସିକି ଦିଲ୍ଲୀର ବିଜ୍ଞାନ ଭବନରେ, ଆପଣ ବି ଥିଲେ ମୁଖ୍ୟମନ୍ତ୍ରୀ ମହାଶୟ ସେ ଉତ୍ସବରେ, ସେଇ ଦିନ ହିଁ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଭାରତ ସରକାରକୁ ଆମେ ଅନୁରୋଧ କରିବା, ଆପଣଙ୍କ ସହଯୋଗରେ ଆପଣ ଜାଗା ଦେବେ, ଆମେ ଆଗାମୀ 200 ବର୍ଷ ନୁହେଁ 1000 ବର୍ଷ ପାଇଁ ଯୋଉ ଭଳିଆ ଆମର ପୂର୍ବଜ ମାନେ ବଡ ଦେଉଳ ତିଆରି କରିଛନ୍ତି, ଲିଙ୍ଗରାଜ ତିଆରି କରିଛନ୍ତି, ଭୁବନେଶ୍ୱରକୁ ରାଜଧାନୀ କରିଥିବାରୁ ଆମେ ମହତାବଙ୍କୁ ମନେ ପକାଉଛନ୍ତି, ସେ ଭଳିଆ ଆମେ ପାଇକ ବିଦ୍ରୋହର 200 ବର୍ଷର ସ୍ମାରକୀ ତିଆରି କରିବା। ମହାଶୟ, ମୁଁ ଆଜି ବି ବିନମ୍ର ନିବେଦନ କରୁଛି ଆପଣ, ଆଉ ମୁଁ ବିଶ୍ୱଭୂଷଣଙ୍କୁ ଅନୁରୋଧ କରୁଛି, ସୁର ଭାଇଙ୍କୁ ଅନୁରୋଧ କରୁଛି, ଅନ୍ୟ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ବୋଧେ ମୁଖ୍ୟମନ୍ତ୍ରୀ ପାଇକ ବିଦ୍ରୋହ କଥା ଠିକ ସେ ଜାଣିନଥିବେ। ସମାଜର କିଛି ଗୁରୁଜନ ମାନେ ସେ ମୂର୍ତ୍ତି ତିଆରି କରୁଥିଲେ। ସେ ମୂର୍ତ୍ତିକୁ ତିଆରିର ଅନୁମତି ନ ଦେବାର ଖବର କାଗଜ ପଢିଲେ ଚାବୁକର ମାଡ଼ ଖାଇଲା ଭଳିଆ ଲାଗୁଛି ଦେହକୁ ବନ୍ଧୁ।
ଛି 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 ଛି।
ଏହାର ପରିବର୍ତ୍ତନ ହବ, ଇଏ ଗୋଟେ ମାନସିକତା। ମୋର ଅନୁରୋଧ କେବଳ ଆଜି ଶାସନ ସତ୍ତାରେ ବସିଥିବା ବନ୍ଧୁମାନେ ମଦମସ୍ତ ନ ହେଇକି ଇଏ ସତ୍ୟକୁ ସ୍ୱୀକାର କରନ୍ତୁ, ବରୁଣେଇରେ ଜାଗା ଦିଅନ୍ତୁ, ଅଗରପଡ଼ାରେ ମହତାବଙ୍କର ପ୍ରତିମୂର୍ତ୍ତିକୁ ବାଧକ ଲଗେଇବାରେ ବାଧକ ନ ହୁଅନ୍ତୁ। ଏହା ହିଁ ଡକ୍ଟର ମହତାବଙ୍କ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ହେବ। ପୁନର୍ବାର ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରିକି ସୁର ଭାଇଙ୍କୁ ଧନ୍ୟବାଦ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ଜୟ ପାଇକ କେ, ଜୟ ପାଇକ କେ।